ଚଳିତ ବର୍ଷ କରୋନା କାରଣରୁ ହ୍ରାସ ହେବ ପିଲାଙ୍କ ବାର୍ଷିକ ପାଠ୍ୟକ୍ରମ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ମିଳିଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କେବେ ସ୍କୁଲ ଖୋଲିବ ତାହା ସ୍ଥିର ହୋଇପାରୁନାହିଁ। ପାଠ୍ୟକ୍ରମରେ କେତେ ହ୍ରାସ ହେବ ପ୍ରଥମରୁ ଦଶମ ଏସ୍ସିଇଆରଟି ବିଶେଷଜ୍ଞ ଏନେଇ ନିଷ୍ପତ୍ତି ନେବେ। ଶିକ୍ଷାନୁଷ୍ଠାନ ଖୋଲିବା ପରେ କେତେ ଦିନ ଆଉ ଶିକ୍ଷାବର୍ଷ ବାକି ରହିଛି, ସେ ନେଇ ବିଶେଷଜ୍ଞ କମିଟି ନିଷ୍ପତ୍ତି ନେବ। କେତେ ପ୍ରତିଶତ ପାଠ୍ୟକ୍ରମ ହ୍ରାସ କରାଯିବ, ସେ ନେଇ ଯଥେଷ୍ଟ ଆଗୁଆ ଜଣାଇ ଦିଆଯିବ ବୋଲି କୁହାଯାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏନେଇ ସୂଚନା ଦେଇଛନ୍ତି।
ଚଳିତ ବର୍ଷ କରୋନାର ଭୟାବହତା ପାଇଁ ଆମେ ସମସ୍ତେ ଜାଣିଛେ, ଆମର ଚଳିତ ବର୍ତ୍ତମାନ ସୁଦ୍ଧା ସ୍କୁଲ କଲେଜ ବନ୍ଦ ଅଛି ଏବଂ ଯେହେତୁ ବନ୍ଦ ଅଛି, ଆମର ଯେଉଁ କରିକୁଲମ୍ ଅଛି, ସେ କରିକୁଲମକୁ ରାସନାଲାଇଜ୍ କରିବା ପାଇଁ, ରିଡ୍ୟୁସ୍ କରିବା ପାଇଁ ଅନ୍ ପ୍ରିନ୍ସିପଲ୍ ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆପ୍ରୁଭାଲ୍ ମିଳିଛି। ଏବଂ ସେଥିପାଇଁ କେତେ ଦିନ ଆମର ଶିକ୍ଷାବର୍ଷ ରହୁଛି, ଯେଉଁ କ୍ଲାସ୍ କରିବା ପାଇଁ ଆମକୁ ସୁଯୋଗ ମିଳୁଛି। ଆପଣମାନେ ଜାଣିଛନ୍ତି, ଆମେ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଅଛି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଅକ୍ଟୋବରରେ ମଧ୍ୟ ପୂଜା ଛୁଟି ମଧ୍ୟ ରହୁଛି। ତେଣୁ କେତେ ଦିନ ବର୍ତ୍ତମାନ ସୁଦ୍ଧା ସ୍କୁଲ ହେବ, ମୁଁ ଯାହା ଆଗରୁ ଆପଣମାନଙ୍କୁ କହିଥିଲି, ଏପର୍ଯ୍ୟନ୍ତ ମଧ୍ୟ ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ବାହାରି ନାହିଁ। କିନ୍ତୁ ଯେହେତୁ ଅଲରେଡ଼ି ଗୋଟେ କ୍ୱାର୍ଟର ଅଲରେଡ଼ି ଆମେ ଲସ୍ କରିସାରିଲେଣି ପିଲାଙ୍କୁ ଯେଉଁ ପାଠ ପଢ଼ାଇବା କଥା, ଏବଂ ଆସନ୍ତା ଦିନରେ ସେକେଣ୍ଡ କ୍ୱାର୍ଟରରେ ପୁରା ପାଠପଢ଼ା ହେଇପାରିବ ତାର ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ଭାବନା ଏପର୍ଯ୍ୟନ୍ତ ମଧ୍ୟ ଦେଖାଯାଇ ନାହିଁ, କାହିଁକିନା କେବେ ସ୍କୁଲ ଖୋଲିବ ତାର ମଧ୍ୟ ନିଷ୍ପତ୍ତି କିଛି ହେଇପାରି ନାହିଁ। ତେଣୁ ସେଇ ଦୃଷ୍ଟିକୋଣରୁ ସିଲାବସ୍କୁ ରାସନାଲାଇଜ୍ କରିବା ତା ନିଶ୍ଚିନ୍ତ ଅବସମ୍ଭାବୀ ଏବଂ ଅନ୍ ପ୍ରିନ୍ସିପଲ୍ ବିଭାଗ ତରଫରୁ ସେ କଥା ନିଷ୍ପତ୍ତି ନିଆଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପ୍ରୁଭାଲ୍ ନିଆଯାଇଛି ଯେ ବର୍ତ୍ତମାନ ଆମେ ରାସନାଲାଇଜ୍ କରୁଛୁ। ଯେଉଁ କେତେ ପରସେଣ୍ଟ କଟିବ ବୋଲି ଯେଉଁ ଆପଣମାନଙ୍କର ଅଛି, ସିବିଏସ୍ଇ ଯେମିତି କହିଲା 30%, ଆମେ ଆଜିର ଦିନରେ କେତେ ପରସେଣ୍ଟ ସେ ଉପରେ ନିର୍ଦ୍ଦିଷ୍ଟ ଭାବରେ ଆମେ କହିବା ପାଇଁ ଚାହୁଁନୁ, କାହିଁକି ନା କେବେ ସ୍କୁଲ ଖୋଲିବ ଏପର୍ଯ୍ୟନ୍ତ ମଧ୍ୟ ଆମର ରାଜ୍ୟ ନିଷ୍ପତ୍ତି ହେଇନାହିଁ। ତେଣୁ କେବେ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରୁଛନ୍ତି, କେତେ ଦିନ ଆଉ ପାଠ ପଢ଼ିବା ପାଇଁ ପିଲାମାନଙ୍କ ପାଖରେ ସୁଯୋଗ ରହୁଛି, ଏ ସମସ୍ତ କଥାକୁ ଆଧାର କରି ସେମାନେ ତାଙ୍କର ଏବେଠାରୁ ପ୍ରକ୍ରିୟା ଆରମ୍ଭ କରିବେ। They will exercise the expert committee, ଯେଉଁଟା 1ରୁ 10 ପର୍ଯ୍ୟନ୍ତ ଅଛି, ଯେଉଁଟାକି ଏସ୍ସିଇଆରଟି ଏବଂ ବୋର୍ଡ଼ ତାକୁ ସେ ଯେଉଁ କମିଟି ଅଛି, ସେମାନେ ଦେ will exercise and ଯେଉଁଟାକୁ କ୍ଲାସ୍ 11th ଏବଂ 12th ତାର ଯେଉଁ କୋର୍ସ ଅଛି, ତାକୁ ସିଏଚ୍ଏସ୍ଇ ତାଙ୍କର ଯେଉଁ ଏକ୍ସପର୍ଟ କମିଟି ଅଛି, ସେମାନେ they will exercise all this thing.